ଘର ଭିତରେ ଅଜଗର, କେବଳ ସେତିକି ନୁହେଁ, ଘର ପୁଣି ରହିଛି ତିନି ମହଲା ଉପରେ। ଏତେ ଉପରକୁ ବିଶାଳ ଅଜଗର ଗଲା କେମିତି? କେଉଁଠୁ ଆସିଲା ଏହି ଅଜଗର? ଏହି ଘଟଣା ଘଟିଛି ହରିୟାଣାର ଗୁରୁଗ୍ରାମ ଅଞ୍ଚଳରେ। ରବିବାର ରାତିରେ ଘର ମାଲିକ ବିନୟ କବାଟ ଖୋଲିବା ପରେ ଘର ଭିତରେ ସାପଟିକୁ ଦେଖିଥିଲେ। ଏନେଇ ସେ ବନ ବିଭାଗ ସହ ଯୋଗାଯୋଗ କରିବା ପରେ ଜଣେ ସାପ ଧରାଳି ଆସି ଘଟଣାସ୍ଥଳରେ ପହଞ୍ଚିଥିଲେ। ତେବେ ଏହି ବିଶାଳ ଅଜଗରକୁ କାବୁ କରିବା ପାଇଁ ବେଶ୍ କସରତ କରିବାକୁ ପଡ଼ିଥିଲା। ଏହି ଶକ୍ତିଶାଳୀ ଅଜଗର ବାରମ୍ବାର ସାପ ଧରାଳିଙ୍କ ହାତକୁ ମୋଡ଼ି ଦେଉଥିବା ଦେଖିବାକୁ ମିଳିଥିଲା। ପ୍ରାୟ 15 ମିନିଟର ଉଦ୍ୟମ ପରେ ତାକୁ କାବୁ କରାଯାଇ ପାରିଥିଲା। ଏହି ଅଜଗର ପ୍ରାୟ 10 ଫୁଟ ଲମ୍ବା ହୋଇଥିବା ବେଳେ 11 କିଲୋଗ୍ରାମ ଓଜନ ଥିବା ଜଣାପଡ଼ିଛି। ଏହି ଅଜଗର କୋଠା ନିକଟରେ ଥିବା ଏକ ଗଛ ତାର ଦେଇ ଘର ଭିତରକୁ ଯାଇଥିବା ଅନୁମାନ କରାଯାଉଛି। ତେବେ ଏହି ସାପ ନିକଟରେ ଥିବା ଆରାବଳି ପାହାଡ଼ରୁ ଆସିଥିବା କୁହାଯାଉଛି। ବନ୍ୟା ପାଣି ଯୋଗୁଁ ଶୁଖିଲା ସ୍ଥାନକୁ ଚାଲି ଆସିଥିବ ବୋଲି ବିଶେଷଜ୍ଞ କହିଛନ୍ତି। ତେବେ ଗତ 2 ମାସ ଭିତରେ ସ୍ଥାନୀୟ ଅଞ୍ଚଳରୁ ପ୍ରାୟ 15ରୁ ଅଧିକ ଅଜଗର ଉଦ୍ଧାର କରାଯାଇଛି। ଏହାକୁ ନେଇ ଗୁରୁଗ୍ରାମ ଅଞ୍ଚଳରେ ଆତଙ୍କ ସୃଷ୍ଟି ହୋଇଛି।
जैसे ही हमने रसोई में उसको काबू किया, और क्योंकि बहुत ताकतवर और बड़ा अजगर था, इसलिए काफ़ी देर 15-20 मिनट लग गई इसको काबू करने के लिए। तो मेरे मन में ये भी ख्याल आया कहीं ये पालतू तो नहीं, किसी का छोड़ा हुआ तो नहीं है। तो देखने पर पता चला कि वो बिल्कुल ही जंगली था, क्योंकि वो अपने पास फटकने ही नहीं दे रहा था। जैसे तैसे करके हमने उसको जल्दी काबू किया। मेरे हिसाब से या तो बारिश की वजह से ये गर्म स्थानों की तलाश में जंगल से निकल रहे हैं, या कुछ खाने की तो शायद कमी नहीं है, क्योंकि अब बारिश पानी भी हो गया और इतने जीव जंतु जंगलों में अरावली में है, तो शायद ये कुछ गर्म स्थानों की तलाश में या मौसम का जो परिवर्तन हो रहा है उसकी वजह से शहरों की तरफ बढ़ रहे हैं।
ତେବେ ଘର ଭିତରେ ଅଜଗର, ତା ପୁଣି ତିନି ମହଲା କୋଠା ଭିତରେ, ନିହାତି ଭାବେ ଘଟଣାଟି ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗୁଥିଲେ ମଧ୍ୟ ଘଟଣାଟି ସତ। ହରିୟାଣାର ଗୁରୁଗ୍ରାମ ଅଞ୍ଚଳରେ ଏଭଳି ଅଭାବନୀୟ ଘଟଣା ସାମ୍ନାକୁ ଆସିଛି। ଏକ ଗଛ ଉପରେ ସାପଟି ଚଢ଼ି ରହିଥିବା ବେଳେ ଗଛର ଡାଳ ସାହାଯ୍ୟରେ ଘର ଭିତରକୁ ପଶି ଆସିଥିବା ଯାହା କୁହାଯାଉଛି। ତେବେ ବହୁ କସରତ ପରେ ସାପଟିକୁ ସାପ ଧରାଳି ଉଦ୍ଧାର କରିବା ପରେ ଜଙ୍ଗଲରେ ଛାଡ଼ି ଦିଆଯାଇଛି। ନିହାତି ଭାବେ ଏକ ଅଭାବନୀୟ ଘଟଣା ଆପଣ ଦେଖୁଛନ୍ତି। ହରିୟାଣା ଗୁରୁଗ୍ରାମ ଅଞ୍ଚଳର ଏକ ତିନି ମହଲା କୋଠା ଭିତରୁ ଏହି ସାପଟିକୁ ଉଦ୍ଧାର କରାଯାଇଛି। ଯାହା କୁହାଯାଉଛି, ଗଛର ଡାଳ ସାହାଯ୍ୟରେ ସାପଟି ଘର ଭିତରକୁ ପଶି ଆସିଥିଲା। ତେବେ ଏନେଇ ଅଧିକ ଆଲୋଚନା କରିବା ପାଇଁ ମୋ ସହଯୋଗୀ ସ୍ୱସ୍ତିକା ସିଧାସଳଖ ନ୍ୟୁଜ୍ ରୁମ୍ରୁ ମୋ ସହ ଯୋଡ଼ି ହୋଇଛନ୍ତି। ସ୍ୱସ୍ତିକା, ନିହାତି ଭାବେ ଏକ ଅଭାବନୀୟ ଘଟଣା କୁହାଯିବ, ଯେତେବେଳେ ଘର ରହିଛି ତିନି ମହଲା କୋଠା ଉପରେ, କିନ୍ତୁ ଘର ଭିତରେ ସାପ। ତ କେଉଁ ପରିସ୍ଥିତିରେ ସାପଟି ଘର ଭିତରକୁ ଆସିଲା?
ରୀମା, ଦେଖନ୍ତୁ, ପୂର୍ବରୁ ମଧ୍ୟ ଯଦି ଆପଣ ଦେଖିବାକୁ ଯିବେ, ଯେଉଁ ତଥ୍ୟ ଆପଣ ମଧ୍ୟ ଦେଉଛନ୍ତି ଯେ ବର୍ଷା ଯେଭଳି ଭାବରେ ବର୍ଷା ଏବଂ ବନ୍ୟା ଲାଗି ରହିଥିଲା, ତ ଏହାରି ଭିତରେ ପାଖାପାଖି ହରିୟାଣାରେ ବିଭିନ୍ନ ଜାଗାରୁ 15ଟି ସାପ, ଅଜଗର ସାପଙ୍କୁ ଉଦ୍ଧାର କରାଯାଇଛି ପୂର୍ବରୁ। ତ ଏହାରି ଭିତରେ ଯଦି ଏଇ ଘଟଣାକୁ ଆପଣ ଦେଖିବାକୁ ଯିବେ, ହରିୟାଣାର ଗୁରୁଗ୍ରାମର ଯେଉଁ ଘଟଣା ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି, ଗତ ରବିବାର ଦିନର ଏ ଘଟଣା, ଯେତେବେଳେ ରାତିରେ ବିନୟ ତାଙ୍କ ଘରକୁ ଯାଇଥିଲେ ଏବଂ କବାଟ ଖୋଲିବା ମାତ୍ରେ କିଛି ସାମଗ୍ରୀ ତଳେ ପଡ଼ିଥିବାର ଦେଖିଥିଲେ ଏବଂ ତାପରେ ସନ୍ଦେହ ଆସିଥିଲା ତାଙ୍କ ମନକୁ। କିନ୍ତୁ ଯେତେବେଳେ କବାଟ ଖୋଲି ସେ ଘର ଭିତରକୁ ପଶିଥିଲେ, ଠିକ୍ ସେଇ ସମୟରେ ଅଜଗରଟି ଏକ କୋଣରେ ଲମ୍ବା ହୋଇ ଶୋଇଥିବାର ଦେଖିବାକୁ ପାଇଥିଲେ। ତ ଏହାରି ଭିତରେ ଅନୁମାନ କରିପାରିବେ ଆପଣ ଏଠାରୁ, ଯେତେବେଳେ ଆପଣ ଘରର କବାଟ ଖୋଲୁଛନ୍ତି ଏବଂ ଭିତରେ ଏକ 10 ଫୁଟ ଲମ୍ବର ଅଜଗର ସାପ ଶୋଇଥିବ, ଯାହାର ଓଜନ ପାଖାପାଖି 11 କିଲୋଗ୍ରାମ ହେବା ନେଇ ଅନୁମାନ କରାଯାଉଛି, ତ କେତେ ଆତଙ୍କିତ ଅବସ୍ଥାରେ ରହିଥିବେ। ଏହାରି ଭିତରେ ସେ ଫୋନ କରିଥିଲେ ସ୍ନେକ୍ ହେଲ୍ପଲାଇନକୁ ଏବଂ ସେ ସ୍ନେକ୍ ହେଲ୍ପଲାଇନର ସଦସ୍ୟ ଆସିବା ଫଳରେ ପରେ ଯେଉଁ ଚିତ୍ର ଆପଣ ବର୍ତ୍ତମାନ ସମୟରେ ମଧ୍ୟ ଦେଖିପାରୁଥିବେ, କେତେ ମାତ୍ରାରେ କସରତ କରିବାକୁ ପଡୁଛି ତାଙ୍କୁ ସେ ସାପଟିକୁ ଘରୁ ବାହାରକୁ ବାହାର କରିବା ପାଇଁ। 11 କିଲୋ ଓଜନର ସେ ସାପଟି ରହିଥିବାରୁ ବାହାରକୁ ବାହାର କରିବା ପାଇଁ ମଧ୍ୟ ସମାନ ଢଙ୍ଗରେ ବହୁ କଷ୍ଟ କରିବାକୁ ପଡ଼ିଥିଲା। ତ ରୀମା, କେଉଁ ହିସାବରେ ତିନି ମହଲା ଉପରେ ଥିବା ଘର ଭିତରକୁ ଏଇ ସାପଟି ଆସିଲା, ତାକୁ ନେଇ ବର୍ତ୍ତମାନ ସମୟରେ ଏକ ସନ୍ଦେହ କରାଯାଉଛି ବା ଏକ ଆତଙ୍କ ଖେଳିଯାଇଛି ସେଇ ସମଗ୍ର ଅଞ୍ଚଳରେ, ଗୁରୁଗ୍ରାମ ଅଞ୍ଚଳରେ। କାରଣ ତିନି ମହଲା ଉପରେ ଘର ରହିଥିବା ବେଳେ ସାପ କେମିତି ଘର ଭିତରକୁ ଗଲା? ଯାହା କୁହାଯାଉଛି ଯେ ଏକ ବଡ଼ ଗଛ ରହିଛି ସେଇ ବିଲ୍ଡିଂ ପାଖରେ ଯେଉଁଠି ବିନୟଙ୍କର ଘର ରହିଥିଲା, ଏବଂ ଯେହେତୁ ଲଗାତାର ଭାବରେ ବର୍ଷା ହେଉଛି, ବନ୍ୟା ପରିସ୍ଥିତି ଦେଖାଯାଉଛି, ଯୋଉ ଆରାବଳି ପାହାଡ଼ ରହିଛି ପାଖାପାଖି ଅଞ୍ଚଳରେ, ଆରାବଳି ପାହାଡ଼ ରହିଛି, ସେଇ ପାହାଡ଼ରୁ ହିଁ ସାପଟି ଚାଲି ଆସିଛି ଏବଂ ଗଛ ଜରିଆରେ ତିନି ମହଲା କୋଠା ଉପରେ ଯେଉଁ ବିନୟଙ୍କର ଘର ରହିଛି ତା ଭିତରକୁ ପଶିଥିବା ଅନୁମାନ କରାଯାଉଛି। କିନ୍ତୁ ସତ୍ୟାସତ୍ୟ କଣ ରହିଛି ତାହା ହୁଏତ ଆଖିରେ କେହି ଦେଖିନାହାନ୍ତି, କିନ୍ତୁ ଅନୁମାନ କରାଯାଉଛି ଯେ ଗଛ ମାଧ୍ୟମରେ ହିଁ ଘର ଭିତରକୁ ଏ ସାପଟି ପଶିଛି। ରୀମା।
ତେବେ ସ୍ୱସ୍ତିକା, ମୁଁ ଏଠି ଅଟକାଇବା ପାଇଁ ଚାହିଁବି। ଆମ ସହ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ ସ୍ନେକ୍ ହେଲ୍ପଲାଇନ୍ର ସଦସ୍ୟ ଶୁଭେନ୍ଦୁ ମଲ୍ଲିକ। ଶ୍ରୀଯୁକ୍ତ ମଲ୍ଲିକ, ଆପଣଙ୍କୁ କନକ ନ୍ୟୁଜ୍କୁ ସ୍ୱାଗତ କରୁଛି। ଆମେ ଆଗରୁ ଦେଖିଥିବା ଗାତ ଭିତରୁ ଅଜଗର ବାହାରିବା ଏବଂ ଅନେକ ସ୍ଥାନରୁ ବାହାରିବାର ଖବର ଆମେ ଦେଖିଛନ୍ତି। ଅନ୍ୟାନ୍ୟ ସାପ କଥା ଆମେ ମଧ୍ୟ ଆଲୋଚନା କରିଛନ୍ତି ପୂର୍ବରୁ, କିନ୍ତୁ ବର୍ତ୍ତମାନ ସମୟରେ ହରିୟାଣାର ଗୁରୁଗ୍ରାମ ଅଞ୍ଚଳରେ ଏକ ଅଭାବନୀୟ ଚିତ୍ର ସାମ୍ନାକୁ ଆସୁଛି। ତିନି ମହଲା କୋଠା ଭିତରେ ଅଜଗର ସାପ ରହିଛି, ଯାହା କୁହାଯାଉଛି ଗୋଟେ ଗଛ ସାହାଯ୍ୟରେ ଅଜଗରଟି ଘର ଭିତରକୁ ପଶିଥିଲା। ତ ଏନେଇ ଆପଣ କଣ ପ୍ରତିକ୍ରିୟା ରଖିବେ?
ନମସ୍କାର। ସେ ସାପଟିକୁ, ଅଜଗର ସାପ, ସେମାନେ ଗଛରେ ଚଢିବାରେ ଯଥେଷ୍ଟ ପାରଙ୍ଗମ ଏବଂ ପାଣିରେ ବୁଡ଼ିବାରେ ମଧ୍ୟ ସେତିକି ପାରଙ୍ଗମ। ତେଣୁକରି ତାକୁ ଯଦି ଚଢିବା ପାଇଁ ସୁବିଧା ମିଳିଲା ସିଢି ଭଳିଆ, ତ ସେ ଆରାମରେ ଚଢି ଯାଇପାରିବ। ଅନେକ ସମୟରେ ଏବେ ମାଙ୍କଡ଼ ହଉ, ଅନ୍ୟାନ୍ୟ ଚଢେଇ ହଉ, ସେମାନଙ୍କୁ ଗଛରେ ଖାଇବା ପାଇଁ ଏମାନେ ଚଢିଥାନ୍ତି ଏବଂ ଆମେ ଡିସ୍କଭରି ବା ନ୍ୟାସନାଲ ଜିଓଗ୍ରାଫିକ ଚ୍ୟାନେଲରେ ଏମିତି ଅନେକ ଉଦାହରଣ ଦେଖିଛେ। ଏଇଠି ଭୁବନେଶ୍ୱରରେ ମଧ୍ୟ ଗଛ ଉପରେ ଆମେ ଅନେକ ଥର ସାପ ଧରିଛେ। 3 ମହଲା ବା 4 ମହଲା, 4 ମହଲା ଉପରେ ମୁଁ ଢମଣା ସାପ ଧରିଛି। ଆଉ ମୋ ଏଜି ଅଫିସରେ 5 ମହଲା ଉପରେ ସାପ ପଶିଥିଲା, ଆମେ ପଞ୍ଚାକୁ ପଳେଇଥିଲା। ତେଣୁକରି ସୁବିଧା ମିଳିଲେ ଢମଣା ସାପ, ନାଗ ସାପ, ଅଜଗର ମାନେ ଚଢିପାରିବେ। ଗୁରୁଗ୍ରାମରେ ଯୋଉ ଘଟଣାଟା ଘଟିଲା, ସେ ଲୋକମାନେ ନାହାନ୍ତି। ଆଉ ଏବେ ଆପଣଙ୍କର ଖବର ନଉଥିଲା ଆପଣଙ୍କ ଟେଲିଭିଜନ ତରଫରୁ ଯେ ସେ ପାଖରେ ଗଛ ଲାଗିକି ଅଛି କୋଠା ଉପରକୁ, କିନ୍ତୁ ଗଛ ଲାଗିକି ଅଛି, ସେପଟେ ସେ ପଶିବା ସୁଯୋଗ ପାଇଛି, ଚଢି ଚଢିଛି। ତେଣୁକରି ଗଛଟା ଚଢିବା ସାପଟା ଗୋଟେ ଭାରି ବଡ କାମ ନୁହଁ, କମନ ସେନ୍ସ ଚଢି ପାରନ୍ତି। ତେବେ ଧରିବା ପାଇଁ ଏତେ ସମୟ କଣ ପାଇଁ ଲାଗିଲା? ଯୋଉ କଥାରେ କହୁଛି 10 ମିନିଟ୍ ସମୟ ଲାଗିଲା ସାପ ଧରିବାକୁ, ତାହେଲେ କାରଣ ମୁଁ ବି ଦେଖୁଥିଲି ଯାହା କନକ ଭିଜୁଆଲ, ସେ ଗୋଟେ ଖାଲି ଜୋତା ପିନ୍ଧି ତାଙ୍କ ଗୋଡ ମାନେ ଆଣ୍ଠୁ ତଳକୁ ପୁରା ଖାଲି, ଆଉ ଅଜଗର ସାପ ନା ବିଷ ନାହିଁ, ତାକୁ କାମୁଡ଼ିଲେ ଜୋରେ କାମୁଡ଼ିଲେ ଜୋରେ ଖଣ୍ଡିଆ କରିବ। ତେଣୁକରି ସେ ନିଜ ଗୋଡକୁ ବଞ୍ଚିବାକୁ ଅଜଗର ଆକ୍ରମଣରୁ ରକ୍ଷା ପାଇଁ ତାଙ୍କୁ ଅଧିକ ସମୟ ଲାଗିଲା।
ତେବେ ଶ୍ରୀଯୁକ୍ତ ମଲ୍ଲିକ, ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବି, ଯେତେବେଳେ ଏଭଳି ପରିସ୍ଥିତି ଆସେ ବା ଏଭଳି ସିଚୁଏସନ ସାମ୍ନାକୁ ଆସେ, ଲୋକ ଧର ହଠାତ୍ ଲୋକମାନେ ସ୍ନେକ୍ ହେଲ୍ପଲାଇନର ସାହାଯ୍ୟ ନେଇପାରିଲେନି, ତ ଏଭଳି ପରିସ୍ଥିତିରେ ସେମାନଙ୍କୁ କଣ ପଦକ୍ଷେପ ନେବାକୁ ପଡିବ ବା କେଉଁଭଳି ଭାବେ ସତର୍କତାମୂଳକ ପଦକ୍ଷେପ ନେବା ଉଚିତ?
ଦେଖନ୍ତୁ, ଆପଣ ଯଦି ଖାଲି ଅଜଗର ସାପ କଥା କହିବେ, ଅଜଗର ସାପ ଯେହେତୁ ବିଷ ନୁହେଁ, ମାନେ ତାର ବିଷ ନାହିଁ। ଆମେ ଅନେକ ସମୟ ଦେଖିଛେ ଏବେ ଓଡ଼ିଶାରେ ଅନେକ ସମୟରେ ବନ ବିଭାଗର କର୍ମଚାରୀମାନେ ସେମାନେ ମଧ୍ୟ ଅଜଗର ସାପକୁ ଧରିବାକୁ ସକ୍ଷମ ହେଉଛନ୍ତି। ତେଣୁ ବିଶେଷ କରି ଏଇ ଗୋଟିଏ ସାପ ପାଇକି ଯଦି ସ୍ନେକ୍ ହେଲ୍ପଲାଇନ୍ ବା ସେମିତି କୌଣସି ସାପ ଧରାଳି ପାଖାପାଖି ନଥିବେ, ତାହେଲେ ମଧ୍ୟ ସେମାନେ କାମ କରିଦେଇ ପାରନ୍ତି। ମାନେ ଗୋଟେ ଅଖା ବା କଣ ତା ମୁଣ୍ଡ ଉପରେ ପକେଇଦେଲେ ପକେଇ ଧରି ହବ। କିନ୍ତୁ ଆମେ ଦେଖିଛେ ଉଦାହରଣ ଯେ ଆପଣଙ୍କର ଟିଭିରେ ମଧ୍ୟ ଦେଖିଥିଲା, 2 ମାସ ତଳେ ଇଣ୍ଡୋନେସିଆରେ ଗୋଟେ ଅଜଗର ସାପ ଯେତେବେଳେ ସ୍ତ୍ରୀକୁ ଗିଳି ଦେଇ ପଡ଼ିଥିଲା। ତ ଅଜଗର ସାପର ମନୁଷ୍ୟକୁ ମାରିଲା ଭଳିଆ କ୍ଷମତା ଏବଂ ଶକ୍ତି ମଧ୍ୟ ଅଛି। ତେଣୁ ତାକୁ ମଧ୍ୟ ଆପଣଙ୍କୁ ସାବଧାନ ଦେଇ କାମ କରିବାକୁ ପଡ଼ିବ।
ନିହାତି ଭାବେ। ତେବେ ଶ୍ରୀଯୁକ୍ତ ମଲ୍ଲିକ, ଆଉ ଗୋଟେ କଥା, ଆପଣ ଯେମିତି କହୁଥିଲେ ଅଜଗର ସାପମାନେ ପାଣିରେ ବୁଡ଼ିବା ପାଇଁ ଅଜ୍ଞ, ତା ସହିତ ଯୋଉ ଗଛକୁ ଚଢିବା ପାଇଁ ମଧ୍ୟ ସେମାନେ ସାମର୍ଥ୍ୟ, କିନ୍ତୁ କେତେ ଫୁଟ ଉଚ୍ଚକୁ ସେମାନେ ଚଢିବାର କ୍ଷମତା ଥାଏ ଗୋଟେ ଗୋଟେ ଅଜଗର ସାପର?
ଦେଖନ୍ତୁ, ଆମେ ଏଟାର ବୈଜ୍ଞାନିକ କାରଣ ମଧ୍ୟ ଅଛି। ଆମେ କାହିଁ ସେମାନେ ଅଧିକ ସମୟ ବୁଡ଼ି ପାରୁଛନ୍ତି? କାରଣ ସାପମାନଙ୍କର, ବିଶେଷ କରି ଅଜଗର ସାପର, ତାଙ୍କର ଲଙ୍ଗସ ମାନେ ଫୁସଫୁସ ବହୁତ ଲମ୍ବା, ଇଲଙ୍ଗେଟେଡ। ତ ଲମ୍ବା ଯେହେତୁ ଆମ ଫୁସଫୁସ ଛୋଟ, ଆମେ ଯେତିକି ଅକ୍ସିଜେନ ଧରିକି ରଖିବା ସେତିକି ସମୟ ଆମେ ପାଣି ବୁଡ଼ି ପାରିବା। ଅଜଗର ଲମ୍ବା ଯେତିକି ବଡ ଫୁସଫୁସ, ତା ଅପେକ୍ଷା ସେ ଅଧିକ ଅକ୍ସିଜେନ ରଖିପାରୁଛି, ତେଣୁ ଅଧିକ ସମୟ ବୁଡ଼ି ପାରୁଛି। ଆଉ ରହିଲା ଗଛରେ ଚଢିବା କଥା। ଗଛରେ ଚଢିବା ପାଇଁ କି ଅନ୍ୟ ସାପ ଅପେକ୍ଷା ଅଜଗର ପେଟ ତଳର କାତି ଗୁଡା ବଡ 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 କାତି, ଯେହେତୁ ବଡ କାତି, ତ ସେ କାତିକୁ ରାମ୍ପୁଡ଼ିକି ସାପ ମାଟିରେ ବି ଚଢିଲେ ତାର ଗଛରେ ସେ ଚଢେ। ବଡ ବଡ କାତି ତା ପେଟରେ ଥରେ ଭେଣ୍ଟ୍ରାଲ ସ୍କେଲ ଯୋଉ କହନ୍ତି, ତାକୁ ପାଥେୟ କରି, ତାକୁ ମାନେ ତାକୁ ମାଧ୍ୟମ କରି ସେମାନେ ଗଛରେ ଚଢିବାକୁ ମାନେ ପାରଙ୍ଗମ ହେଇପାରନ୍ତି।
ନିହାତି ଭାବେ ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମଲ୍ଲିକ ଆପଣଙ୍କର ସମସ୍ତ ଆଲୋଚନା ପାଇଁ। ଆମ ସହ ସିଧା ଆମ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ ସ୍ନେକ୍ ହେଲ୍ପଲାଇନ୍ ଟିମ୍ର ସଦସ୍ୟ ଶୁଭେନ୍ଦୁ ମଲ୍ଲିକ, ଯିଏକି ଅଧିକ ଆଲୋଚନା କରୁଥିଲେ। ତେବେ ପୁଣି ନ୍ୟୁଜ୍ ରୁମ୍କୁ ଫେରିବି, ମୋ ସହଯୋଗୀ ସ୍ୱସ୍ତିକା ଅଛନ୍ତି। ସ୍ୱସ୍ତିକା, ତେବେ ହେଲ୍ପଲାଇନ୍ର ସଦସ୍ୟ ପହଞ୍ଚିବା ପରେ ବା ସାପ ଧରାଳି ପହଞ୍ଚିବା ପରେ ତ ସାପଟିକୁ ଯେତେବେଳେ ଉଦ୍ଧାର କରାଯାଇଥିଲା, କେତେ କସରତ କରିବାକୁ ପଡ଼ିଥିଲା? କାରଣ ଯାହା ଭିଜୁଆଲ ଜଣାପଡୁଛି ସେ ଏକାକୀ ରହିଥିଲେ।
ନିହାତି ଭାବରେ ରିମା, ଯଦି ଆପଣ ଦେଖିବାକୁ ଯିବେ ଭିଜୁଆଲ ମାଧ୍ୟମରେ ମଧ୍ୟ ସମାନ ଚିତ୍ର ସାମ୍ନାକୁ ଆସୁଛି। ଯେତେବେଳେ 10 ଫୁଟ ଆଉ 11 କିଲୋ ଓଜନର ଅଜଗର ସାପଟି ରହିଥିଲା, ତାକୁ କାବୁ କରିବା ପାଇଁ ସ୍ନେକ୍ ହେଲ୍ପଲାଇନର ଯିଏ ସଦସ୍ୟ ପହଞ୍ଚିଥିଲେ ଘଟଣାସ୍ଥଳରେ, ତାଙ୍କୁ ମଧ୍ୟ ବହୁ କସରତ କରିବାକୁ ପଡ଼ିଥିଲା। ସାପଟିକୁ ଆୟତ୍ତକୁ ବା କାବୁ କରିବା ପାଇଁ ପାଖାପାଖି 15 ମିନିଟରୁ ଉର୍ଦ୍ଧ୍ୱ ସମୟ ଲାଗୁଥିବା ମଧ୍ୟ କୁହାଯାଉଛି। କାରଣ ଆପଣ ଭିଜୁଆଲ ଜରିଆରେ ନିହାତି ଭାବରେ ଦେଖିପାରୁଥିବେ କିଭଳି ଭାବରେ କସରତ କରୁଛନ୍ତି ସ୍ନେକ୍ ହେଲ୍ପଲାଇନର ସଦସ୍ୟ ଜଣକ। ତାକୁ କାବୁ କରିବା ପାଇଁ ତାଙ୍କ ହାତ ମଧ୍ୟ ମୋଡ଼ି ହୋଇଯାଉଥିବାର ଚିତ୍ର ସାମ୍ନାକୁ ଆସୁଛି। ତ ଏଇଠୁ ଅନୁମାନ କରିହେବ ଯେ 15 ମିନିଟରୁ ଅଧିକ ସମୟ ଯେତେବେଳେ ଲାଗୁଛି, ସେଇ ସମୟ ବ୍ୟବଧାନରୁ ବା ସେଇ ସମୟ ଅବଧିରୁ ମଧ୍ୟ ଅନୁମାନ କରିହେଉଛି ଯେ କେଉଁଭଳି ଭାବରେ।
ସାପଟିକୁ ଆୟତ୍ତ କରିବା ପାଇଁ ତାଙ୍କୁ କଷ୍ଟ କରିବାକୁ ପଡ଼ିଥିବ, କାରଣ ଏତେ ଓଜନର ସାପଟି ରହିଥିଲା ଏବଂ ଏତେ ଲମ୍ବ ଯେହେତୁ ରହିଥିଲା, ଲମ୍ବା ରହିଥିଲା, ତ ତାକୁ କାବୁ କରିବା ପାଇଁ ଏଇ ସ୍ନେକ୍ ହେଲ୍ପଲାଇନର ଯିଏ ସଦସ୍ୟ ସେଠାରେ ପହଞ୍ଚିଥିଲେ ତାଙ୍କୁ ମଧ୍ୟ ବହୁ କସରତ କରିବାକୁ ପଡ଼ିଥିଲା। ଏବଂ ତାଙ୍କ ସହିତ ଯଦି ବିନୟଙ୍କ କଥା ଆମେ କହିବା, ଯିଏ ସେଇ ଘରର ମାଲିକ ଥିଲେ ବା ଯାହାଙ୍କ ଘରେ ସାପଟି ବାହାରିଥିଲା, ତାଙ୍କୁ ମଧ୍ୟ ବହୁ କଷ୍ଟ କରିବାକୁ ପଡ଼ିଥିଲା, ସେ ମଧ୍ୟ ସାହାଯ୍ୟ କରୁଥିଲେ, ଯଦି ଆପଣ ଭିଜୁଆଲରେ ଦେଖିବାକୁ ଯିବେ। ରୀମା।
ବହୁତ ବହୁତ ଧନ୍ୟବାଦ ସ୍ୱସ୍ତିକା ସମସ୍ତ ଆଲୋଚନା ପାଇଁ। ମୋ ସହଯୋଗୀ ସ୍ୱସ୍ତିକା ମୋ ସିଧାସଳଖ ଯୋଡ଼ିଥିଲେ, ଯେ କି ଅଧିକ ଆଲୋଚନା କରୁଥିଲେ।